ଆଜିଠାରୁ ବ୍ୟାଙ୍କ କର୍ମଚାରୀଙ୍କ ଦୁଇଦିନିଆ ଧର୍ମଘଟ ଫଳରେ ସାରା ଦେଶରେ ସରକାରୀ ବ୍ୟାଙ୍କଗୁଡ଼ିକ ଅଚଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଦରମା ବୃଦ୍ଧି ପ୍ରସ୍ତାବରେ ଅସନ୍ତୋଷ ଦର୍ଶାଇବା ସହିତ ଅନ୍ୟ କେତେକ ଦାବି ନେଇ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏ ଧର୍ମଘଟ ଡାକରା ଦେଇଛି। ଏ ଆନ୍ଦୋଳନରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହେଉଥିବା ବେଳେ ବ୍ୟାଙ୍କିଂ ସେବାରେ ଘୋର ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ 30 ଏବଂ 31 ତାରିଖ 2 ଦିନ ଧରି ସମସ୍ତ ପ୍ରକାରର ବ୍ୟାଙ୍କ ନେଣ ଦେଣ ଏବଂ ଏଟିଏମ୍ ସେବା ଠପ୍ ହୋଇଯିବାର ଆଶଙ୍କା ରହିଛି। ଏ ଆନ୍ଦୋଳନକୁ ବ୍ୟାଙ୍କ କର୍ମଚାରୀଙ୍କ ସମେତ ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି। ଏବେ ଆସନ୍ତୁ ଦେଖିବା କ'ଣ ପ୍ରଭାବ ପଡ଼ିପାରେ ଏ ଧର୍ମଘଟ ଫଳରେ। 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରୁଅଛନ୍ତି, ଫଳରେ ବ୍ୟାଙ୍କିଂ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇପାରେ। ଏଟିଏମ୍ ସେବା ଉପରେ ମଧ୍ୟ ଗଭୀର ଓ ବଡ଼ ପ୍ରଭାବ ପଡ଼ିପାରେ। ଇଣ୍ଡିଆନ୍ ବ୍ୟାଙ୍କିଂ ଆସୋସିଏସନ କର୍ମଚାରୀଙ୍କ ଦରମାରେ 2% ବୃଦ୍ଧି ପାଇଁ ସୁପାରିଶ କରିଛି ବା ପ୍ରସ୍ତାବ ଦେଇଛି। ହେଲେ ଏହାକୁ କର୍ମଚାରୀମାନେ ବିରୋଧ କରିଛନ୍ତି। ଧର୍ମଘଟରେ ସମସ୍ତ ସରକାରୀ ଓ କିଛି ଘରୋଇ ବ୍ୟାଙ୍କ ସାମିଲ ହେବେ। ବ୍ୟାଙ୍କରେ ଜମା ଗ୍ରହଣ, ଋଣ ମଞ୍ଜୁରୀ, ଚେକ୍ କ୍ଲିୟରାନ୍ସ ଭଳି ସେବା ପ୍ରଭାବିତ ହୋଇପାରେ। ମାସ ଶେଷରେ ଯେହେତୁ ଧର୍ମଘଟ ହେଉଛି, ତେଣୁ 1 ତାରିଖରେ ଯେଉଁମାନେ ଦରମା ପାଆନ୍ତି ବା ମାସର ଶେଷ ଦିନରେ ଯେଉଁ କର୍ମଚାରୀମାନେ ଦରମା ପାଆନ୍ତି, ସେମାନଙ୍କର ଦରମା ଆସିବାରେ ମଧ୍ୟ କିଛିଟା ବିଳମ୍ବ ହୋଇଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। 30, 31 ଆଜି ଏବଂ ଆସନ୍ତାକାଲି ମାସର ଶେଷ 2 ଦିନ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ, ତ ଆର୍ଥିକ କ୍ଷେତ୍ରରେ କେତେ ବଡ଼ ପ୍ରଭାବ ପକାଇପାରେ, କ'ଣ ଆଶଙ୍କା କରାଯାଉଛି?
ନିଶ୍ଚିତ ଭାବେ ଗୋଟେ ବଡ ପ୍ରଭାବ ପକେଇବ। ଆଉ ଗୋଟେ କଥା ହଉଛି ଯେ ଗୋଟେ ହଉଛି ତ ଅର୍ଥନୀତି ଉପରେ ଯାହା ପ୍ରଭାବ ପଡିବ, ତା ଛଡା ସାଧାରଣ ଲୋକମାନେ ବିଶେଷ ଭାବରେ ହଇରାଣ ହେବେ, ଯେଉଁମାନେ ଚାକିରିଆ ଲୋକ। କାହିଁକି ନା ମାସ ଶେଷରେ ସାଧାରଣତଃ ବ୍ୟାଙ୍କରେ ସାଲାରୀ ଗୁଡିକ ଡିପୋଜିଟ ହେଇଥାଏ। ତେଣୁ ସାଲାରୀ ଯେତେବେଳେ ଗତକାଲି, ଆଜି କିମ୍ବା ଆସନ୍ତାକାଲି ଯେତେବେଳେ ସାଲାରୀ ଡିପୋଜିଟ ହବ, ସେତେବେଳେ ଲୋକମାନେ ଯୋଉ ସାଲାରୀ ପାଇଲା ପରେ ପଇସା ୱିଡ୍ର କରିଥାନ୍ତି, ସେଥିରେ ସେମାନେ ହଇରାଣ ହରକତ ହେବେ। ଏବଂ ଏଟିଏମ ରେ ମଧ୍ୟ ପରିଚାଳନା ମଧ୍ୟ ସେଗୁଡିକ ମଧ୍ୟ ବ୍ୟାଘାତ ସୃଷ୍ଟି ହବାର ଅଛି। ତେଣୁ ସେ ଦୃଷ୍ଟିରୁ ସେଥିରେ ଆଜି ହୁଏତ ଷ୍ଟ୍ରାଇକ୍ ପୂର୍ବରୁ ଯୋଉ ବ୍ୟାଙ୍କ ପକ୍ଷରୁ ଦାବି କରାଯାଇଛି ଯେ ସେମାନେ ଏଟିଏମ ଗୁଡିକରେ ପଇସା ଭର୍ତ୍ତି କରିବେ, କିନ୍ତୁ ସେ ପଇସା ଯଦି ଆଜି ଭର୍ତ୍ତି କଲା ପରେ ଯଦି କାଲିକି ପୁଣି ସରିଗଲା, ତାହେଲେ 2 ଦିନ ଯେହେତୁ ଷ୍ଟ୍ରାଇକ୍ ହଉଛି, ତାହେଲେ ସାଧାରଣ ଲୋକମାନେ ବିଶେଷ ଭାବରେ ଏବଂ ଚାକିରିଆ ଲୋକମାନେ ବିଶେଷ ଭାବରେ ହଇରାଣ ହେବେ।
ଶ୍ରୀଯୁକ୍ତ ଶତପଥୀ, ଯେଉଁ କଥା କୁହାଯାଉଛି ଯେ 2% ଦରମା ବୃଦ୍ଧିକୁ ବିରୋଧ କରି ଏ ଆନ୍ଦୋଳନ, ପ୍ରକୃତରେ ବ୍ୟାଙ୍କ କର୍ମଚାରୀମାନେ ମୋଟା ଅଙ୍କର ଦରମା ପାଆନ୍ତି, ଏକଥା ସମସ୍ତେ ଜାଣିଛନ୍ତି। 2% ହେଲେ ମଧ୍ୟ କିଛି କମ୍ ହାଇକ୍ ହେବନି, କିନ୍ତୁ ତାରି ଭିତରେ ଆନ୍ଦୋଳନକୁ ଓହ୍ଲାଇବା କେତେ ଯୁକ୍ତିଯୁକ୍ତ ହେଉଛି?
ଦେଖନ୍ତୁ, ତାଙ୍କର ତ ପ୍ରାୟ 10 ଲକ୍ଷ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ସେମାନେ ଏଥିରେ ସାଟିସ୍ଫାଏଡ ନୁହନ୍ତି 2% ହାଇକରେ। ଏବଂ ଆଉ ଗୋଟେ ଖାଲି ହଉଛି ଯେ ଖାଲି 2% ହାଇକ୍ ନାହିଁ, ସେଥିରେ ମଧ୍ୟ ଯୋଉ ଆଇବିଏ ବା ଯୋଉ ବ୍ୟାଙ୍କ ଯୋଉ ମ୍ୟାନେଜମେଣ୍ଟ ଯୋଉ ଅଛି, ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ, ସେମାନେ ଯୋଉ କହିଛନ୍ତି ଯେ ଯୋଉ ତାଙ୍କର ଗ୍ରେଡ 7 ପର୍ଯ୍ୟନ୍ତ ଅଫିସର ଅଛନ୍ତି, ସେଥିରୁ ସେମାନେ ଗ୍ରେଡ 3 ପର୍ଯ୍ୟନ୍ତ ଅଫିସରଙ୍କର କେବଳ ସେମାନେ ଦରମା ହାଇ ମାନେ ନେଗୋସିଏସନ କରିବେ ବୋଲି, ମାନେ ତାଙ୍କର କେବଳ ହାଇକ୍ କରାଯିବ, ତାଙ୍କର ଦରମା ବଢାଯିବ, ଅନ୍ୟମାନଙ୍କର ବଢାଯିବନି। ତେଣୁ ସେଇଟା ମଧ୍ୟ ଏଇ ଯୋଉ ୟୁନିୟନ ଯୋଉ ଅଛି, 9ଟି ବ୍ୟାଙ୍କର ଯୋଉ କର୍ମଚାରୀ ୟୁନିୟନ ସବୁ ଅଛି, ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ସବୁ ଅଫିସରଙ୍କର ଦରମା ବଢାଯାଉ, ଯୋଉଟା କି ମଧ୍ୟ ତାକୁ ନେଇକିରି ମଧ୍ୟ ଯୋଉ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତାରେ ଏଇଟାରେ ଆକୁ ନେଇକିରି ମଧ୍ୟ ଗୋଟିଏ ବିବାଦ ସୃଷ୍ଟି ହେଇଛି।
ଓକେ,
ଆଉ ଯଦି ଏଇ ଯୋଉ ଦିଟି ଦାବି, ଗୋଟେ ହଉଛି 2%ରୁ ଅଧିକା କରିବା ପାଇଁ, ଆଉ ଗୋଟେ ହଉଛି ଗ୍ରେଡ 7 ପର୍ଯ୍ୟନ୍ତ
4ରୁ 7 ପର୍ଯ୍ୟନ୍ତ ସେମାନଙ୍କର ମଧ୍ୟ ଦରମା ବୃଦ୍ଧିରେ ସେମାନଙ୍କୁ ସାମିଲ କରିବା ପାଇଁ ଏ ଦୁଇଟି ମୁଖ୍ୟ ଦାବି ରହୁଛି।
ବୃଦ୍ଧି କରାଯିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ସମସ୍ତ ମତାମତ ପାଇଁ।
ତେଣୁ ସେଇଟା।